ଟ୍ରମ୍ପଙ୍କ ପାଇଁ ରାଲି। ଆମେରିକାର ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଟ୍ରମ୍ପ ସମର୍ଥକଙ୍କ ଆନ୍ଦୋଳନ। ଭୋଟ ଗଣତିରେ ତ୍ରୁଟି ହୋଇଥିବା ଆଣିଲେ ଅଭିଯୋଗ। ପୁଣି ଥରେ ସୁଯୋଗ ଦେବାକୁ କଲେ ଦାବି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା। ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ। ଶ୍ରୀନଗରରେ ଶହୀଦ ବିଏସ୍ଏଫ୍ ସବ୍ ଇନ୍ସପେକ୍ଟରଙ୍କୁ ଶ୍ରଦ୍ଧାଞ୍ଜଳି। ଶୁକ୍ରବାର ଜାମ୍ମୁ କାଶ୍ମୀରର ଚାରିଟି ସ୍ଥାନରେ ପାକ୍ କରିଥିଲା ଅସ୍ତ୍ରବିରତି ଉଲ୍ଲଂଘନ। ଡିସେମ୍ବର ସୁଦ୍ଧା ଭାରତକୁ ମିଳିପାରେ ଆଷ୍ଟ୍ରାଜେନିକାର 10 କୋଟି ଟିକା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସିରମର ସିଇଓ କହିଲେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ତିଆରି ହେବ ତାହା ପ୍ରଥମେ ଭାରତରେ ମିଳିବ। ବିହାରରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ଆଜି ପାଟନାରେ ବସିବ ଏନ୍ଡିଏର ବିଧାୟକ ଦଳ ବୈଠକ। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ନେଇ ସସ୍ପେନ୍ସ। ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ। ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡରେ ବଢ଼ିଲା ଚାଷୀଙ୍କ ଚିନ୍ତା। ସମବାୟ ସମିତିକୁ ଧାଇଁ ଧାଇଁ ନୟାନ୍ତ। ଏବଂ ଦୀପାବଳି ପରେ ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଏନ୍ସିଆର୍ ଓ ଆଖପାଖ ଅଞ୍ଚଳରେ 400 ଉପରେ ବିଷାକ୍ତ ବାୟୁର ମାନକ। କଟକଣାକୁ ଫୁ କରି ବାଣ ଫୁଟାଇବାରୁ ସ୍ଥିତି ହୋଇଛି ସାଂଘାତିକ।